ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ, ଅଁଳା ନବମୀ ଦିନ ଏମିତି ଏକ ମହା ଉପାୟ ଅଛି, ଯେଉଁ ଉପାୟକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା, ମାତା ଲକ୍ଷ୍ମୀଙ୍କର କରୁଣା ଆମ ଉପରେ ରହିବ। ଯଦି ଆମେ କୌଣସି ଫାଇନାନ୍ସିଆଲି ପ୍ରୋବ୍ଲେମରେ ଥାଉ ବା ଆମର ଫାଇନାନ୍ସିଆଲି କଣ୍ଡିସନ ଯଦି ଖରାପରେ ଚାଲୁଥାଏ, ଯେତେ ରୋଜଗାର କଲେ ଯଦି ଆମକୁ ଅଣ୍ଟୁ ନଥାଏ ବା କିଛି ଆମେ ଯଦି ସେଭ୍ କରିପାରୁନଥାଏ, କିଛି ସଞ୍ଚୟ କରିପାରୁନଥାଏ, ତାହେଲେ ଅଁଳା ନବମୀ ଦିନ ଏକ ମହା ଉପାୟ ଆପଣମାନଙ୍କୁ ମୁଁ ଜଣେଇଥିଲି। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଏକ ବିଶେଷ କଥା ଉପରେ ଡିସ୍କସନ କରିବା। ଆଜିର ଟପିକରେ ଆମେ ଆଲୋଚନା କରିବା, ପଞ୍ଚୁକ 5 ଦିନରେ ପାଞ୍ଚଟି ବିଶେଷ କାର୍ଯ୍ୟ ନିହାତି କରିବା ଦରକାର ଏବଂ ପଞ୍ଚୁକ 5 ଦିନରେ ପାଞ୍ଚଟି ଜାଗାରେ ନିହାତି ଦୀପ ପ୍ରଜ୍ୱଳନ କରିବା ଦରକାର। ବହୁତ ନଲେଜେବଲ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡିଓରେ ଆପଣମାନଙ୍କୁ ମୁଁ କହିଥିଲି କି 12 ମାସ ଭିତରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଧର୍ମ ଆଚରଣ କରିବା ପାଇଁ, ଭଗବାନ ଶ୍ରୀ ହରିଙ୍କର କୃପା ଲାଭ କରିବା ପାଇଁ, ମାତା ଅନ୍ନପୂର୍ଣ୍ଣାଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ ଏହି କାର୍ତ୍ତିକ ମାସ ହେଉଛି ପ୍ରଶସ୍ତ। ପୁରା ବର୍ଷର ପୁଣ୍ୟଫଳ ଏହି କାର୍ତ୍ତିକ ମାସର ବ୍ରତରେ ହିଁ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସ ଭଗବାନ ଶ୍ରୀ ହରିଙ୍କର ଅତି ପ୍ରିୟ ହୋଇଥାଏ। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ସୁପୁଣ୍ୟେ କାର୍ତ୍ତିକ ମାସି ଦେବର୍ଷି ପିତୃସେବିତେ କ୍ରିୟମାତୋ ବ୍ରତେ ନୃଣାମ ସ୍ୱଳ୍ପେପି ହି ମହାଫଲମ। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ ପ୍ରତିପାଦନ କରୁଛନ୍ତି କି ଦେବତା, ଋଷିମୁନି, ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପ୍ରସନ୍ନ କରିବା ପାଇଁ, ସେମାନଙ୍କର ଆଶୀର୍ବାଦକୁ ଲାଭ କରିବା ପାଇଁ, ଧର୍ମ ଆଚରଣ କରିବା ପାଇଁ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ ଅଟେ। କାର୍ତ୍ତିକ ମାସରେ ଅଳ୍ପ ବ୍ରତ କଲେ ମଧ୍ୟ ତାହା ମହାପୁଣ୍ୟ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, କାର୍ତ୍ତିକ ଶ୍ୟାମଳା ପକ୍ଷେ ସ୍ନାତ୍ୱା ସମ୍ୟକ ଦୃଢ଼ବ୍ରତଃ ଏକଦଶ୍ୟಂ ଚ ଗୃହୀତ୍ୱା ତଦ୍ବ୍ରତಂ ପଞ୍ଚଦିନାତ୍ମକಂ ଭୀଷ୍ମଣୈତତ୍ ଯତଃ ପ୍ରାପ୍ତಂ ବ୍ରତಂ ପଞ୍ଚଦିନାତ୍ମକಂ ସକାଶାନ୍ ବାସୁଦେବସ୍ୟ ତେନୋକ୍ତಂ ଭୀଷ୍ମ ପଞ୍ଚକମ୍। ଶାସ୍ତ୍ର କହିଲେ କି କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହିଲା, ସେ 5 ଦିନ ବ୍ରତକୁ ପଞ୍ଚୁକ ବ୍ରତ ବା ଭୀଷ୍ମ ପଞ୍ଚକ ବ୍ରତ ବୋଲି କୁହାଯାଏ। କାରଣ ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା, ଅଶରଣ ଶରଣ ଗୋଲକ ବିହାରୀ ଶ୍ରୀ ବାସୁଦେବଙ୍କ ଠାରୁ ଏହି ପଞ୍ଚୁକ ବ୍ରତକୁ ପ୍ରଥମେ ଭୀଷ୍ମ ପାଇଥିଲେ। ଏଣୁ ଏହି ବ୍ରତର ନାମ ଭୀଷ୍ମ ପଞ୍ଚକ। ପଦ୍ମପୁରାଣ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଆରଭ୍ୟ ଏକାଦଶୀ ତୁମ ପଞ୍ଚ ଦିନାନି ବ୍ରତମ୍ ଆଚରେତ୍ ଭଗବତ ପ୍ରୀତୟେ ଭୀଷ୍ମಂ ପଞ୍ଚକମ ଯଦି ଶକ୍ନୁୟାତ୍। ତେଣୁ ପଦ୍ମପୁରାଣ କହିଲେ କି ଏ ଆରଭ୍ୟ ଏକାଦଶୀ ତୁମ, ଏକାଦଶୀ ଠାରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନର ବ୍ରତକୁ ଭୀଷ୍ମ ପଞ୍ଚକ ବ୍ରତ ବୋଲି କୁହାଯାଏ ଏବଂ ଏହାକୁ ମଧ୍ୟ ପଞ୍ଚୁକ ବ୍ରତ ବୋଲି କୁହାଯାଏ। ଏହି ପାଞ୍ଚଟି କାର୍ଯ୍ୟ ଅନ୍ତତଃ ପକ୍ଷେ ଆମକୁ ନିହାତି କରିବା ଦରକାର ଏବଂ ଆପଣଙ୍କର ଯେଉଁ ମନୋଭୀଷ୍ଟ ରଖିଛନ୍ତି, ଆପଣଙ୍କର ଯେଉଁ ମନୋକାମନା ରଖିଛନ୍ତି, ଯଦି ସେ ମନୋକାମନାକୁ ପୂରଣ କରିବାକୁ ଆପଣ ଚାହାନ୍ତି, ଆପଣଙ୍କର ମନୋବାଞ୍ଛାକୁ ଯଦି ପୂରଣ କରିବାକୁ ଚାହାନ୍ତି, ତାହେଲେ ଏହି ପଞ୍ଚୁକ 5 ଦିନରେ ପାଞ୍ଚଟି କାର୍ଯ୍ୟ ନିହାତି କରିବା ଦରକାର ଏବଂ ପାଞ୍ଚଟି ସ୍ଥାନରେ ଦୀପ ପ୍ରଜ୍ୱଳନ କରିବା ମଧ୍ୟ ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆପଣଙ୍କର ମନୋଭୀଷ୍ଟ, ଆପଣଙ୍କର ମନୋକାମନା ପୂରଣ ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଜାଣିବା ସେ ପାଞ୍ଚଟି କାର୍ଯ୍ୟ କ'ଣ। ଦର୍ଶକ ବନ୍ଧୁ, ପ୍ରଥମ କାର୍ଯ୍ୟ ହେଲା ସ୍ନାନ କରିବା, ପ୍ରାତଃ ସ୍ନାନ କରିବା। ଶାସ୍ତ୍ର କୁହନ୍ତି, କାର୍ତ୍ତିକାୟಂ ପୁଷ୍କରେ ସ୍ନାତ ସର୍ବ ପାପ ପ୍ରମୁଞ୍ଚତେ, ମଧ୍ୟମ ସ୍ନାତ ପ୍ରାୟଗେତୁ ମୁଞ୍ଚତେ ସର୍ବକିଳବିଷୟୀ। ଶାସ୍ତ୍ର କହୁଛନ୍ତି କି କାର୍ତ୍ତିକ ମାସରେ ପୁଣ୍ୟ ନଦୀ ବା ତୀର୍ଥ ଜଳରେ ସ୍ନାନ କଲେ ସମସ୍ତ ପାପ ତାପ ଦୂର ହେବା ସହିତ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଯଦି ଆପଣ କାର୍ତ୍ତିକ ମାସର ବ୍ରତ କରିନାହାନ୍ତି, ତାହେଲେ ମଧ୍ୟ ଆପଣ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ପଞ୍ଚଦିନାତ୍ମକ ବ୍ରତ ରହିଲା ବା ପଞ୍ଚୁକ ବ୍ରତ ରହିଲା ବା ଭୀଷ୍ମ ପଞ୍ଚକ ବ୍ରତ ରହିଲା, ଏହି 5 ଦିନେ ଆପଣ ପ୍ରାତଃ ସ୍ନାନ କରନ୍ତୁ। ଯଦି ଆପଣ ପ୍ରାତଃ ସ୍ନାନ କରୁଛନ୍ତି, ତାହେଲେ ଆପଣଙ୍କୁ ପୁଷ୍କର ସ୍ନାନର ପୁଣ୍ୟଫଳ ପ୍ରାପ୍ତ ହେବ। ଦ୍ୱିତୀୟ କାର୍ଯ୍ୟ ରହିଲା ତୁଳସୀ ପୂଜନ। ଶାସ୍ତ୍ର କୁହନ୍ତି, ତୁଳସୀ ଦ୍ରୁମ ରୂପସ୍ତୁ ଭଗବାନ ପୁରୁଷୋତ୍ତମ ସର୍ବଲୋକ ପରିତ୍ରାଣ ବିଶ୍ୱାତ୍ମା ବିଶ୍ୱପାଳକ। ଶାସ୍ତ୍ର କହିଲେ କି ସବୁ ପ୍ରାଣୀଙ୍କର ରକ୍ଷକ, ବିଶ୍ୱାତ୍ମା, ବିଶ୍ୱପାଳକ ଭଗବାନ ଶ୍ରୀ ହରି ତୁଳସୀ ବୃକ୍ଷ ରୂପରେ ପ୍ରକଟିତ। ଏଣୁ ଏହି ପଞ୍ଚୁକ 5 ଦିନରେ ଆମକୁ ବିଶେଷ ଭାବରେ ମାତା ବୃନ୍ଦାବତୀଙ୍କୁ, ତୁଳସୀ ବୃକ୍ଷକୁ ପୂଜନ କରିବା ନିହାତି ଦରକାର। ତୃତୀୟ କଥା, ତୃତୀୟ କାମ ହେଉଛି ଧାତ୍ରୀ ପୂଜନ, ଅର୍ଥାତ୍ ଅଁଳା ବୃକ୍ଷକୁ ପୂଜା କରିବା। ଶାସ୍ତ୍ର କହିଲେ, କାର୍ତ୍ତିକେ ଧାତ୍ରୀ ଧସ୍ୱିତାତ୍ ଅର୍ଣ୍ଣେ ତୋଷୟତେ ହରିମ୍ ବ୍ରାହ୍ମଣାନ ଭୋଜୟତେ ଭକ୍ତ୍ୟା ସ୍ୱୟଂ ଭୁଞ୍ଜିତେ ବନ୍ଧୁଭିଃ। ଅର୍ଥାତ୍ କାର୍ତ୍ତିକ ମାସ ସାରା ଯଦି ଆପଣ ଅଁଳା ବୃକ୍ଷକୁ ପୂଜା କରିପାରିବେ ନାହିଁ, ତାହେଲେ ଆପଣ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ 5 ଦିନରେ ବା ପଞ୍ଚୁକ 5 ଦିନରେ ଆପଣ ଧାତ୍ରୀ ବୃକ୍ଷକୁ ପୂଜା କରିବା ଉଚିତ। କାହିଁକି ନା ଭଗବାନ ଶ୍ରୀହରି ଏହି କାର୍ତ୍ତିକ ମାସରେ ଅଁଳା ବୃକ୍ଷ ପତ୍ରରେ ଶୟନ କରିଥାନ୍ତି। ତେଣୁ ଯଦି ଆମେ ଏହି ପଞ୍ଚୁକ 5 ଦିନରେ ଅଁଳା ବୃକ୍ଷକୁ ପୂଜା କରୁଛେ ବା ଧାତ୍ରୀ ବୃକ୍ଷକୁ ପୂଜା କରୁଛେ, ତାହେଲେ ଆମକୁ ଅଶେଷ ପୁଣ୍ୟଫଳ ପ୍ରଦାନ କରିବେ। ଚତୁର୍ଥ କାମ ହେଲା ଶ୍ରୀ ବିଷ୍ଣୁଙ୍କର ପୂଜା କରିବା। ବିଷ୍ଣୁ ପୁରାଣ କୁହନ୍ତି, ଭୌମମ ମନୋରଥମ ସ୍ୱର୍ଗମ ସ୍ୱର୍ଗେ ରମ୍ୟମ ଚ ଯତ୍ପଦମ ପ୍ରାପ୍ନୋତି ଆରାଧିତେ ବିଷ୍ଣୁ ନିର୍ବାଣମପି ଚୋତ୍ତମମ୍। ବିଷ୍ଣୁ ପୁରାଣ କହିଲେ କି କାର୍ତ୍ତିକ ବ୍ରତ ଅତି ଉତ୍କୃଷ୍ଟ ବ୍ରତ। ଧର୍ମ ସାଧନ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ କାର୍ତ୍ତିକ ମାସ ପ୍ରଶସ୍ତ ମାସ ଅଟେ। ଯଦି ଆପଣ କାର୍ତ୍ତିକ ବ୍ରତ କରିପାରି ନାହାନ୍ତି, ତାହେଲେ ଆପଣ ଏହି ପଞ୍ଚୁକ 5 ଦିନରେ ବ୍ରତ ରଖି ଭଗବାନ ଶ୍ରୀ ହରିଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଶ୍ରୀ ହରିଙ୍କୁ ତୁଳସୀ ଲାଗି କରାନ୍ତୁ। କାହିଁକି ନା ଯେଉଁମାନେ ଏହି ପଞ୍ଚୁକ 5 ଦିନରେ ଭଗବାନ ଶ୍ରୀ ହରିଙ୍କୁ ପୂଜା କରନ୍ତି, ବିଶେଷ ଭାବରେ ଉପଚାର କରନ୍ତି, ସେବା କରନ୍ତି, ସେମାନେ ଇଚ୍ଛା କରୁଥିବା ମନୋକାମନା ବା ମନୋବାଞ୍ଛିତ ଫଳ ଏହି ମର୍ତ୍ତ୍ୟମଣ୍ଡଳରେ ଭୋଗ କରନ୍ତି। ତତ୍ ସହିତ ଭଗବତ ପାଦକୁ ଲାଭ କରି ନିର୍ବାଣ ଗତି ପ୍ରାପ୍ତ କରନ୍ତି। ପଞ୍ଚମ କାମ ହେଲା ଦୀପଦାନ। ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ଏହାର ବର୍ଣ୍ଣନା କରିଛନ୍ତି। ଶାସ୍ତ୍ର କୁହନ୍ତି, ଏକତ ସର୍ବଦାନାନି ଦୀପଂ ଦାନ ତଥୈବ ଚ କାର୍ତ୍ତିକେ ଦୀପଦାନସ୍ୟ କଳା ନାର୍ହତି ଷୋଡ଼ଶୀମ୍। ଏଣୁ ଏହି ପଞ୍ଚୁକ 5 ଦିନରେ ଦୀପଦାନ କରିବାର ବିଶେଷ ବିଧିବିଧାନ ରହିଛି। ଏହି ପଞ୍ଚୁକ 5 ଦିନରେ ଆପଣ ନିଶ୍ଚିତ ଭାବରେ ଦୀପଦାନ କରନ୍ତୁ। ବିଶେଷ କରି ପାଞ୍ଚଟି ଜାଗାରେ ଦୀପଦାନ କରିବାକୁ କେବେ ବି ଭୁଲନ୍ତୁ ନାହିଁ। କୋଉ କୋଉ ଜାଗାରେ ଆପଣ ଏହି ପଞ୍ଚୁକ 5 ଦିନରେ ଦୀପଦାନ କରିବେ? ଶାସ୍ତ୍ର କୁହନ୍ତି, ଏହି ପଞ୍ଚୁକ 5 ଦିନରେ, ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯୋଉ 5 ଦିନ ରହିଲା ବା ଭୀଷ୍ମ ପଞ୍ଚକ ବ୍ରତ ଯୋଉ ରହିଲା, ଏଇ 5 ଦିନରେ ଆପଣ ବୃନ୍ଦାବତୀଙ୍କ ପାଖରେ, ଅଁଳା ବୃକ୍ଷ ମୂଳରେ, ଗୋବାଷ୍ଠ ବା କହିଲେ ଗୁହାଳରେ, ଭଗବାନ ଶ୍ରୀ ହରିଙ୍କ ପାଖରେ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ, ଯଦି ଏଇ ପାଞ୍ଚଟି ଜାଗାରେ ଆପଣ ଦୀପ ପ୍ରଜ୍ୱଳନ କରୁଛନ୍ତି, ତାହେଲେ ଆପଣ ଯେକୌଣସି ମନୋବାଞ୍ଛା, ଯେକୌଣସି ଅଭୀଷ୍ଟ, ଯେକୌଣସି ସମସ୍ୟା ନେଇ ଆପଣ ଦୀପଦାନ କରିବେ, ତାହା ନିଶ୍ଚିତ ଭାବରେ ପୂରଣ ହେଇପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା ପଞ୍ଚୁକ 5 ଦିନରେ ପାଞ୍ଚଟି କେଉଁ ବିଶେଷ କାର୍ଯ୍ୟ ଅଛି ଆମକୁ କରିବା ଦରକାର। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।